ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଜାତା ଦାସ।
କ'ଣ କରନ୍ତି?
ମୁଁ ହାଉସ ୱାଇଫ।
ମାନେ ଘରେ ରୋଷେଇବାସ କରିକିରି ପିଲାମାନଙ୍କୁ, ସ୍ୱାମୀକୁ, ସଂସାରକୁ ଖାଇବା ପିଇବାକୁ ଦେଇକିରି ଘରେ ଥାଆନ୍ତି?
ହଁ।
ଆପଣଙ୍କୁ ଲିପଷ୍ଟିକ୍ ଲଗେଇବାକୁ ଭଲ ଲାଗେ?
ହଁ, ବହୁତ ଭଲ ଲାଗେ।
ଖାଇଲା ବେଳେ ଲିପଷ୍ଟିକ୍ ପାଟିରେ ପଶିବନି?
ନା, ମୁଁ ଖାଇଲା ବେଳେ କଣ କିଏ ଲଗାଏ କି?
ଲଗାନ୍ତିନି?
ନା।
ଆଉ ଆପଣଙ୍କୁ ସଜ ହେବାକୁ ଭଲ ଲାଗେ?
ହଁ।
ଆପଣଙ୍କୁ କୋଉ ବେଶ ହେବାକୁ ଭଲ ଲାଗେ?
ମତେ ସବୁ ପ୍ରାୟ ଶାଢ଼ୀଟା ହିଁ ଭଲ ଲାଗେ, ତେବେ ଶାଢ଼ୀ ଟିକେ କମ୍ଫର୍ଟେବଲ ହୁଏନି।
ହୁଁ ହୁଁ ଡ୍ରେସ୍ ମାନେ କ'ଣ, ପ୍ୟାଣ୍ଟ ସାର୍ଟ ନା ପ୍ୟାଣ୍ଟ ବାନିୟନ ପିନ୍ଧନ୍ତି?
ଡ୍ରେସ୍ ଫ୍ରେସ୍ ପିନ୍ଧେ ଆଉ। ନା, ମୁଁ ଇଏ ପିନ୍ଧେ, ମୁଁ ସାଲୱାର କମିଜ ଭଲ ପାଏ।
ସାଲୱାର କମିଜ ଭଲ ଲାଗେ। ଆଉ ଆପଣ ବଙ୍ଗଳା ଝିଅ, ଓଡ଼ିଆ ବୋହୂ।
ହଁ।
ଆପଣ କ'ଣ ପାଠ ପଢ଼ିଛନ୍ତି?
ମୁଁ ଗ୍ରାଜୁଏସନ କରିଛି।
ବଙ୍ଗଳାରେ ନା ଓଡ଼ିଶାରେ?
ନା, ଓଡ଼ିଶାରେ।
କୋଉ କଲେଜ?
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ।
କୋଉ ସବଜେକ୍ଟରେ?
ମୁଁ ଓଡ଼ିଶୀ ଡ୍ୟାନ୍ସରେ।
ଓହୋ, ଆପଣ ନାଚି ବି ପାରନ୍ତି?
ହଁ।
ତାହେଲେ
ଏବେ ଆଉ ନଚା ନଚିର ଅଭ୍ୟାସ ଛାଡ଼ିଗଲାଣି ତ ଆଉ ପାରିବିନି।
ଆଚ୍ଛା, ଆପଣ ଗୀତ ଗାଆନ୍ତି?
ହଁ, ଗୀତ ଗାଏ।
ପଦେ ଗୀତ ଗାଇଲେ ଦେଖିବା।
କୋଉ ଗୀତଟା ଗାଇବି?
ଯେକୌଣସି ଏକ ଭଜନ।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବ ଗ୍ରାହୀ, ଭଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ କି ଚାହିଁ।
ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି, ତା ସହିତ ଓଡ଼ିଶୀ ଡ୍ୟାନ୍ସ ଶିଖିଛନ୍ତି, ଆପଣ ଏତେ ସୁନ୍ଦର ବି ଦେଖାଯାଉଛନ୍ତି, ଆପଣ କାହିଁକି ସିନେମା ଫିନେମାରେ ଅଭିନୟ କଲେନି? ଡ୍ରାମା ଥିଏଟର ସବୁ କରିଥିଲେ ଭଲ ହେଇଥାନ୍ତା।
ସେଇଟା କେବେ ସୁଯୋଗ ହେଇନି ଆଉ।
ଘରେ ବୋଧେ ଛାଡ଼ି ନାହାନ୍ତି?
ହଁ, ଘରେ ବି ଟିକେ କନଜରଭେଟିଭ ଫ୍ୟାମିଲି ଥିଲା, ଶ୍ୱଶୁର ଘର।
ଆପଣଙ୍କର ଲଭ୍ ମ୍ୟାରେଜ ହେଇଛି?
ହଁ।
ଆଚ୍ଛା, କିଏ ଭାଇନା ଆପଣଙ୍କୁ ଆଗେ ପ୍ରପୋଜ କରିଥିଲେ ନା ଆପଣ ଭାଇନା?
ନା, ମୁଁ କରିନଥିଲି।
ସିଏ ପ୍ରପୋଜ?
ସେଇ ବିଦ୍ୟା ଏତେ ଜଣା ନଥିଲା।
ବିଦ୍ୟାଟା ଶିଖିଲେ ତାଙ୍କଠୁ? ହେଁ?
ସେଇ ଭାବନ୍ତୁ।
କେମିତି ଦେଖା ହେଲା?
ଏଇଠି ଭୁବନେଶ୍ୱରରେ ହିଁ ମୁଁ ପଢୁଥିଲି ଆକ୍ଚୁଆଲି।
ହୁଁ ହୁଁ
ଏଇଠି ତାଙ୍କ ଘରେ ରହିକି ଇଏ କରୁଥିଲି।
ଓ, ତାଙ୍କରି ଘରେ ରହି ତାଙ୍କୁ ବାହା ହେଇଗଲେ?
ହଁ।
ଆପଣ ବହୁତ ଜ୍ଞାନୀ ଲୋକ ଜଣେ।
ଆକ୍ଚୁଆଲି ଆଉ ଗୋଟେ ପରିଚୟ ବି ମୁଁ ଦେଇନି। ଦେବି କି ନାହିଁ ଭାବୁଛି। ମୋ ଭାଇ ଜଣେ ମାନେ ବିଗତ ଦିନର ଜଣେ ହିରୋ, ଆଉ ସିଏ ବି ସଙ୍ଗୀତ ମହାବିଦ୍ୟାଳୟରେ ଜବ୍ କରୁଥିଲେ, ଆଉ ତାଙ୍କ ନାଁ ଅଜିତ ଦାସ।
ଦିଅନ୍ତୁ। ଆରେ ବାহ!
ଆଉ ସିଏ ମୋର ଭାଇ ହେବେ।
ଆଉ ଏତେ ବଡ଼ ଭାଇର ଆପଣ ଭଉଣୀ ମାନେ, ଆପଣଙ୍କ ଭିତରେ ତ କଳା ରହିବ। ଅଜିତ ଦାସ କହିଲେ ଓଡ଼ିଶାର
ସିଏ ହୁଏତ ଥାଇପାରେ କିଛି।
ଆଚ୍ଛା, ଆପଣ ଗୀତ ବୋଲୁଛନ୍ତି, ଅଜିତ ଦାସ ଆପଣଙ୍କ ଭାଇ, ଆପଣ ଏତେ କଥା ଜାଣିଛନ୍ତି। ଆପଣ କହିଲେ ଏବେକା ସମୟରେ ହସିବାଟା ଠିକ ନା ମନ ଦୁଃଖ କରି ରହିବା ଠିକ? ଲୋକ ବହୁତ
ନା, ପଜିଟିଭ, ବି ପଜିଟିଭ।
ବି ପଜିଟିଭ।
ସବୁବେଳେ ପଜିଟିଭ ରୁହ।
ପଜିଟିଭ ଆସିବାର ତ ଲୋକମାନେ ସବୁ ଡରି ଯାଉଛନ୍ତି। ପଜିଟିଭ ହେବାକୁ ତ ଯାହାକୁ ଶୁଣିବ ପଜିଟିଭ ମାନେ ମୁଣ୍ଡ ଖରାପ ହେଇଯାଉଛି।
ସେଇଆ ପା, ଲୋକ ତ ପଜିଟିଭ ମାନେ ଗୋଟିଏ ଜାଣିଛନ୍ତି କରୋନାକୁ, ଆଉ କଣ କିଛି ଜାଣୁଛନ୍ତି?
ଆଉ କିଛି ଜାଣିନାହାନ୍ତି।
ନା।
ଆପଣ କିନ୍ତୁ ପଜିଟିଭ ମାଇଣ୍ଡେଡ?
ହଁ, ମୁଁ ପଜିଟିଭ ମାଇଣ୍ଡେଡ।
ଆଚ୍ଛା, ଏଇ ପଜିଟିଭ ପଜିଟିଭ ଏତେ କଥା ହଉଛନ୍ତି, ଆପଣ କହୁଛନ୍ତି ହସିବାଟା ଠିକ, ହସେଇବାଟା ଠିକ। ପଜିଟିଭ କି ନେଇକିରି ଗୋଟେ ଜୋକ୍ କହିଲେ ଦେଖିବା ଆମ ଦର୍ଶକଙ୍କୁ।
କହିବି ତ?
ହଁ, କୁହନ୍ତୁ।
ଶୁଣିବେ ତ?
ନିଶ୍ଚୟ।
ନିଶ୍ଚୟ। ଆଚ୍ଛା, ମୁଁ ତାହେଲେ ମୋ ନିଜର ଏକ୍ସପିରିଏନ୍ସ ଗୋଟେ କହୁଛି, ହଁ।
ଆଚ୍ଛା ଆଚ୍ଛା
ମୁଁ ଏକୁଟିଆ ଥିଲି ମୋ ଫ୍ଲାଟରେ ଦି ପିଲାଙ୍କୁ ନେଇକିନା। ମୋ ହଜବେଣ୍ଡ ବାହାରେ ରୁହନ୍ତି। ସେ ତଳେ ଜଣେ ପିଲା ଆସିକି, ସେ ମତେ ଆଣ୍ଟି ଆଣ୍ଟି ଡାକେ, ଆସିକି ମତେ ଦିନେ କହିଲା, "ଆଣ୍ଟି, ଆଉ ଆପଣଙ୍କର ସ୍କୁଟିର ଚାବିଟା ଦେବେ? ମୁଁ ଅଧଘଣ୍ଟା ପାଇଁ ଯିବି, ମୋର ଟିକେ କାମ ଅଛି।" ମୁଁ କହିଲି, "ହଉ ବାବା, ନେଇଯାଅ।" ଅଧଘଣ୍ଟା ପରେ ସିଏ ଆସି ମତେ ସ୍କୁଟି ଚାବି ଦେଇ ମତେ ସେ ପୁରା କୁଣ୍ଢେଇ ପକେଇଲା।
ଖୁସିରେ?
ଖୁସିରେ। ମୁଁ ହଠାତ୍ ବୁଝିପାରିଲିନି। ତାପରେ ଭାବିଲି, ଯାହା ହଉ, ତାର ବୋଧେ କାମଟା ହେଇଗଲା, ସେଇ ଖୁସିରେ ବୋଧେ ସିଏ ମତେ କୁଣ୍ଢେଇ ପକେଇଲା। ତାପରେ ମୁଁ କାମ ବଶତଃ ମୁଁ ଛାତ ଉପରକୁ ଗଲି। ଗଲା ପରେ ମୋର ଟିକେ କାମ ଥିଲା। ମୁଁ ଗଲା ପରେ ସେମାନେ ସ୍ୱାମୀ ସ୍ତ୍ରୀ ବସି କଥା ହଉଥିଲେ। ତାଙ୍କ ସ୍ତ୍ରୀକୁ ସିଏ କହିଲା, "ତମର ପଜିଟିଭ ହେଇଗଲା।" ପଜିଟିଭ ହେଇଗଲା ଶୁଣିକି ମୁଁ ଛାତରେ ପଡ଼ିଯିବି କି କ'ଣ କରିବି, ମୋର ମୁଣ୍ଡ ବୁଲେଇ ଦେଲା ସେଠି। ମୋତେ ଚାରିଆଡ଼େ ଅନ୍ଧାର ଦେଖାଗଲା, ପୁରା ଘିରି ଘିରି ହେଇ ବୁଲିଲା। ମୁଁ ଯେ କି ଅବସ୍ଥାରେ ତଳକୁ ଆସିଛି, ମାନେ ସେ ବିଶ୍ୱାସ କରିପାରିବେନି। ସେ ତଳକୁ ଆସି ମୁଁ ପ୍ରଥମ କ'ଣ କଲି, ମୋର ଯେତେ ଘର ଥିଲା, ମୁଁ ସବୁ ଘରକୁ ଆଗ ଫିନାଇଲ ଆଉ ପାଣି ଢାଳିକି ତାକୁ ଧୋଇଲି, ତାକୁ ସଫା କଲି। ତାପରେ ମୁଁ ଗାଡ଼ିକୁ ଧୋଇଲି। ଗାଡ଼ିକୁ ପୁଣି ଫିନାଇଲ ଇଏ ଦେଇକିରି ସାନିଟାଇଜର କରିଦେଲି। ଘରେ ମୋର ଯାହା ଥିଲା, ମୁଁ ସାନିଟାଇଜରରେ ହାତ ଫାତ ଇଏ କଲି, ମୁଣ୍ଡ ଧୋଇ ଗାଧେଇ ପଡ଼ିଲି।
ଆପଣଙ୍କ ଘରେ ସେ ରହୁଥିଲା, ତାକୁ ପଚାରିଲେନି ଏତେ ବଡ଼ ଭୁଲ ସେ କେମିତି କଲା?
ମୁଁ ତ ଜାଣିପାରିଲିନି। ଗୋଟେ ପିଲା ପଜିଟିଭ ବାହାରିଲା ପରେ ମୋତେ ସେ କୁଣ୍ଢେଇଲା। ପ୍ରକୃତରେ ସିଏ ମୋର ବନ୍ଧୁ ନା ମୋର ଶତ୍ରୁ? ମୁଁ ତ ଭାରି କଷ୍ଟ ହେଲା। ସନ୍ଧ୍ୟାବେଳେ ଯେତେବେଳେ ସିଏ ସିଢ଼ି ଦେଇକି ତଳକୁ ଆମର ଯାଉଥିଲା, ମୁଁ ଡାକିକି ତାକୁ କହିଲି, "ଆରେ ବାବା, ତମେ ତ ଗଲ, ମୋର ଗାଡ଼ିଟା ନେଲ, ମତେ ମୋଠୁ ସାହାଯ୍ୟ ନେଲ, ଭଲ କଥା, ସାଇ ପଡ଼ିଶା ହେଇ ରହିଛୁ। ତା ମାନେ ତ ଏଇଆ ନୁହଁ କି ତୁମେ ମୋର ଏତେ ବଡ଼ ବିପଦ କରିଦେବ।" ସେଠୁ କହିଲା, "ଆଣ୍ଟି, କ'ଣ ଏମିତି ହେଲା? ମୁଁ ତ ଆପଣଙ୍କର କ'ଣ ବିପଦ କରିଦେଲି?" ନା, "ମୁଁ ଆଜି ଶୁଣିଛି ତମ ଘରେ ପଜିଟିଭ।" ସେ ଶୁଣିକି ଭାରି ଜୋରେ ହସିଲା। ମୁଁ ତ ପ୍ରଥମ କିଛି ବୁଝି ପାରିଲିନି, ଏ କଥାରେ ହସ କୋଉଠୁ ଆସିଲା। ତାପରେ ସିଏ ମତେ କହିଲା, "ମାଉସୀ, ମୁଁ ଆଜି 10 ବର୍ଷ ହେଲା ବାହା ହେଇଥିଲି। 10 ବର୍ଷ ଯାଏ ଗୋଟେ ସନ୍ତାନର ମୁହଁ ଦେଖିବା ପାଇଁ ମୁଁ ଖାଲି ବିକଳ ହଉଥିଲି। ଆଜି ମୁଁ ଜାଣିଛନ୍ତି, ସେ ରିପୋର୍ଟ ପାଇଁ ଯାଇଥିଲି, ସେ ରିପୋର୍ଟରେ ମୋର ପଜିଟିଭ ବାହାରିଲା। ସେଇ ଖୁସିରେ ମୁଁ ଆପଣଙ୍କୁ କୁଣ୍ଢେଇ ଦେଲି।" ହାୟ ରେ ଭଗବାନ, କଣ ଜାଣିବି କହିଲ? ଏ କଳି ଯୁଗରେ କଣ ଗୋଟେ ଆସିଛି ରାକ୍ଷାସୁଣୀ ଯୋଉ କରୋନା, ତାକୁ ତ ପଜିଟିଭ, ଆଜିକାଲି ତ ପଜିଟିଭ ମାନେ ହିଁ କରୋନାର। କେମିତି ଜାଣିବି କହିଲ? ଏଇ ହଉଛି କଥା, ଆଉ କଣ ହସ କଥା। ଏଇଟା ମୋର ନିଜର ଅନୁଭୂତିରୁ ମୁଁ କହୁଛି।